ମୁଁ କିଛି ଶୁଣିବିନି। ଏଇଠି ମୁଁ ତୋ ତଣ୍ଟି ଚିପି ତତେ ଶେଷ କରିଦେବି, ଶେଷ କରିଦେବି ମୁଁ ତତେ, ଶେଷ କରିଦେବି, ଶେଷ କରିଦେବି ମୁଁ ତତେ, ଶେଷ କରିଦେବି।
ଛାଡ଼ନ୍ତୁ ମତେ। ନାଇଁ ମା, ନାଇଁ। ଆପଣ ଯଦି ମୋ ତଣ୍ଟି ଚିପି ମତେ ମାରିଦେବେ, ତାହେଲେ ଆପଣ ନରହତ୍ୟା ପାପରେ ଭାଗି ହେବେ। ଯଦି ବିଷ ପିଆଇ ମାରିଦେବେ, ତାହେଲେ ଆପଣ ନର୍କବାସୀ ହେବେ। ସେଇଟା ମୁଁ ଆପଣଙ୍କ ଦ୍ୱାରା କେବେ ବି କରେଇଦେବିନି ମା, ସେଇଟା ମୁଁ ଆପଣଙ୍କ ଦ୍ୱାରା କେବେ ବି କରେଇଦେବିନି।
ତା ମାନେ ତୁ କହୁଛୁ ମୁଁ ତତେ ଛାଡ଼ିଦେବି? ଜାଣି ଶୁଣି ମୁଁ ମୋ ଝିଅକୁ ଦୁଃଖ ଦରିଆକୁ ଠେଲିଦେବି?
ନାଇଁ ମା, ନାଇଁ, ମୁଁ ସେ କଥା କହୁନି। ମାନେ ମୋ କହିବା କଥା, ବରଂ ହଉ ପଛେ ମୋର ମହାପାପ, ସେ ବିଷ ମତେ ଦିଅନ୍ତୁ, ମୁଁ ନିଜେ ପିଇଦେବି।
ଠିକ ଅଛି,
ଦିଅନ୍ତୁ ମା, ସତ କହୁଛି, ସେ ବିଷ ମୁଁ ନିଜେ ପିଇଦେବି। ମତେ ସେ ବିଷ ଦିଅନ୍ତୁ, ମୁଁ ପିଇଦେବି। ହେଲେ ଆପଣ ଏତେ ବଡ଼ ଭୁଲ କାମ କରନ୍ତୁନି ମା, ଆପଣ ନରହତ୍ୟା ପାପରେ ଭାଗି ହୁଅନ୍ତୁନି। ଦିଅନ୍ତୁ ମା, ଦିଅନ୍ତୁ, ମୁଁ ପିଇଦେବି। ମା, ସତ କହୁଛି ମା, ମୁଁ ନିଜେ ପିଇଦେବି। ମତେ ଦିଅନ୍ତୁ, ଦିଅନ୍ତୁ ମା, ପିଇଦେବି।
ଏଇ ନେ, ଖା ଏ ବିଷ।
ବିଷ ପିଇଲେ ମୁଁ ମରିଯିବି, ଆରପାରିକୁ ଚାଲିଯିବି। ଆପଣ ଜାଣିନାହାନ୍ତି ମା, ଆପଣଙ୍କ ଅଜାଣତରେ ହଉନା କାହିଁକି ଆପଣ ମୋର ଗୋଟେ ବହୁତ ବଡ଼ ଉପକାର କରୁଛନ୍ତି। ଅନେକ ବର୍ଷ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି ମୋ ବୋଉଟା ଯାଇକି ଆରପାରିରେ ଅଛି। ଏଇ କିଛି ଦିନ ହବ ମୋ ବଡ଼ ଭାଇଟା ବି ଯାଇକି ସେଇଠି ଅଛି। ବରଂ ଭଲ ହବ ମୁଁ ବି ସେଇମାନଙ୍କ ପାଖକୁ ଚାଲିଯିବି। ପିଇଦେବି ମା, ମୁଁ ଏ ବିଷ ପିଇଦେବି। ମୋ ବୋଉ ପାଖକୁ ମୁଁ ଚାଲିଯିବି, ମୋ ବୋଉ ପାଖକୁ ମୁଁ ଚାଲି। ଏ ବୋଉ, ବୋଉଲୋ, ଅନେକ ବର୍ଷ ହେଇଗଲାଣି ଲୋ ବୋଉ, ଅନେକ ବର୍ଷ ହେଇଗଲାଣି ତୋ କୋଳରେ ମୁଁ ଟିକେ ଶୋଇନି, ତୋ ଠାରୁ ମୁଁ ଗୀତ ଶୁଣିନି। ହେଲେ ଆଜି ସେ ସମୟ ଆସିଛି ଲୋ ବୋଉ, ମୁଁ ତୋରି ପାଖକୁ ଯାଉଛି। ତୋ କୋଳରେ ମୁଁ ଶୋଇବି ଆଉ ତୁ ମୋତେ ଗୀତ ଗାଇ ଶୁଆଇଦେବୁ। ଏ ବଡ଼ ଭାଇ, ତୋ ସାରି ତୋରି ପାଖକୁ ଯାଉଛି ରେ ବଡ଼ ଭାଇ। ଆଉ ତୋ ପାଖକୁ ଯିବା ପାଇଁ ତୋ ସାରି ଇଏ ବିଷକୁ କେମିତି ପିଉଛି ଦେଖେ।
ନାଇଁ ସାରି, ତୁ ଏ କଣ କରୁଛୁ? ଆଲୋ, ତୁ କଣ ପାଗଳି ହେଇଗଲୁ ନା କଣ?
ଦେବା ତୁ?
ତମେ ଏଠି, ତମେ ଏଠି କାହିଁ ଆସିଛ?
ମୁଁ ସାରି, ମୁଁ
କଣ ପାଇଁ ଆସିଛ? ଓ ବୁଝିଲି, ପୁଣି ଏଠି ମୋତେ ନେଇଯିବା ପାଇଁ ଆସ ନା? ହେଲେ ହୁସିଆର, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ସାରି,
ତମେ ମତେ ଏଠୁ କୁଆଡ଼େ ବି ନେଇକି ଯାଇପାରିବନି।
ସାରି, ମୋ କଥା ଟିକେ ଶୁଣ।
ଏ, ସେ ବିଷ ବୋତଲ ତମେ ମୋ ହାତରୁ ନେଇଗଲ ନା?
ହଁ।
କାହିଁକି ନେଲ? ଦିଅ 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 ଦିଅ, ସେ ବିଷ ବୋତଲ ମତେ ଦିଅ।
କାହିଁକି?
ସେ ବିଷ ମୋର ପିଇବା ଦରକାର।
ନାଇଁ।
ସେ ବିଷ ପିଇ ମୋର ମରିବା ଦରକାର।
ନା।
ହଁ, ତାର ମରିଯିବା ଦରକାର।
ତାମାନେ?
ସେ ବିଷ ମୁଁ ତାକୁ ଦେଇଛି, ସେ ବିଷ ବି ମରିବ। ତ ନହେଲେ ମୁଁ ତା ତଣ୍ଟି ଚିପି ତାକୁ ଶେଷ କରିଦେବି।
ତତେ ଠିଆ ଫାଡିଦେବି ଲୋ ବୁଢୀ।
ଓ ବାବୁ, ତମର ତ ବହୁତ ସାହସ, ଆମ ଘର ଭିତରେ ପଶି ଆସି ମୋ ମା କଣ ତମେ ଏତେ କଥା କହିଯାଉଛ?
ସାରି।
ଚାଲିଯାଅ ଏଠୁ। କେବଳ ତମରି ପାଇଁ ତ ମୁଁ ଆଜି ଅନ୍ଧୁଳି ହେଇଯାଇଛି। ମୁଁ ବଞ୍ଚିବାର ଶେଷ ରାହା ତମେ ହିଁ ଛଡ଼େଇ ନେଇଛ। ତେଣିକି ମଲେ କେତେ ଗଲେ କେତେ, ସେଥିରେ ତମର କିଛି ବି ଯାଇ ଆସ ନାହିଁ। ଭଲ କହୁଛି, ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଯାଅ, ଚାଲିଯାଅ।
ହଁ ହଁ, ମୁଁ ଚାଲିଯିବି, କିନ୍ତୁ ତତେ ମୋ ସାଙ୍ଗରେ ନେଇକି ଯିବି।
ନା, ସାରି କୁଆଡେ ଯିବନି, ସାରି ଭିତରକୁ ଯିବ।
ତୋ ମନକୁ ଆଉ ଭିତରକୁ ଯିବ? ସାରି ମୋ ସାଙ୍ଗରେ ଯିବ।
ମୁଁ କହୁଛି ସାରି ଘର ଭିତରକୁ ଯିବ।
ଏ ବୁଢୀ, କଣ ଦାନ୍ତ ରଗଡି ମତେ କଥାବାର୍ତ୍ତା କରୁଛୁ? ମାରି ଦାନ୍ତ ଭାଙ୍ଗିଦେବି ଜାଣିଛୁ ନା? ଏ ଜମା ସେ ଭୁଲ କରନା କହୁଛି।
କେତେ ବା ସବୁ ସହିପାରେ, ସବୁ ସହିପାରେ, କାହା ନାଲି ଆଖି ସହିପାରେ ନା।
ଆଲୋ ହେ, ଆଲୋ, ଭୁଲ କରିବାଟା ମୋର ପୁରୁଣା ଅଭ୍ୟାସ।
ମା, ମୋ କଥା ଟିକେ ଆପଣ ଶୁଣନ୍ତୁ।
ଶୁଣିବିନି, କିଛି ଶୁଣିନି ମୁଁ, କିଛି ଶୁଣିବିନି। ଏଇଠି ମୁଁ ତ ତଣ୍ଟି ଚିପି ତତେ ଶେଷ କରିଦେବି, ଶେଷ କରିଦେବି ତତେ।
ଛାଡ଼ନ୍ତୁ ମତେ।
ଶେଷ କରିଦେବି, ଶେଷ କରିଦେବି ମୁଁ ତତେ, ଶେଷ କରିଦେବି।
ନାଇଁ ମା, ନାଇଁ। ଆପଣ ଯଦି ମୋ ତଣ୍ଟି ଚିପି ମତେ ମାରିଦେବେ, ତାହେଲେ ଆପଣ ନରହତ୍ୟା ପାପରେ ଭାଗି ହେବେ। ଯଦି ବିଷ ପିଆଇ ମାରିଦେବେ, ତାହେଲେ ଆପଣ ନରକବାସୀ ହେବେ। ସେଇଟା ମୁଁ ଆପଣଙ୍କ ଦ୍ୱାରା କେବେ ବି କରେଇଦେବିନି ମା, ସେଇଟା ମୁଁ ଆପଣଙ୍କ ଦ୍ୱାରା କେବେ ବି କରେଇଦେବି।
ତା ମାନେ ତୁ କହୁଛୁ ମୁଁ ତତେ ଛାଡ଼ିଦେବି? ଜାଣି ଶୁଣି ମୁଁ ମୋ ଝିଅକୁ ଦୁଃଖ ଦରିଆକୁ ଠେଲିଦେବି?
ନାଇଁ ମା, ନାଇଁ, ମୁଁ ସେ କଥା କହୁନି। ମାନେ ମୋ କହିବା କଥା, ବରଂ ହଉ ପଛେ ମୋର ମହାପାପ, ସେ ବିଷ ମୋତେ ଦିଅନ୍ତୁ, ମୁଁ ନିଜେ ପିଇଦେବି।
ଠିକ ଅଛି।
ଦିଅନ୍ତୁ ମା, ସତ କହୁଛି, ସେ ବିଷ ମୁଁ ନିଜେ ପିଇଦେବି। ମୋତେ ସେ ବିଷ ଦିଅନ୍ତୁ, ମୁଁ ପିଇଦେବି। ହେଲେ ଆପଣ ଏତେ ବଡ଼ ଭୁଲ କାମ କରନ୍ତୁନି ମା, ଆପଣ ନରହତ୍ୟା ପାପରେ ଭାଗି ହୁଅନ୍ତୁନି। ଦିଅନ୍ତୁ ମା, ଦିଅନ୍ତୁ, ମୁଁ ପିଇଦେବି। ମା, ସତ କହୁଛି ମା, ମୁଁ ନିଜେ ପିଇଦେବି। ମୋତେ ଦିଅନ୍ତୁ, ଦିଅନ୍ତୁ ମା, ପିଇଦେବି।
ଏଇ ନେ, ଖା ଏ ବିଷ।
ବିଷ ପିଇଲେ ମୁଁ ମରିଯିବି, ଆରପାରିକୁ ଚାଲିଯିବି। ଆପଣ ଜାଣିନାହାନ୍ତି ମା, ଆପଣଙ୍କ ଅଜାଣତରେ ହଉନା କାହିଁକି ଆପଣ ମୋର ଗୋଟେ ବହୁତ ବଡ଼ ଉପକାର କରୁଛନ୍ତି। ଅନେକ ବର୍ଷ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି ମୋ ବୋଉଟା ଯାଇକି ଆରପାରିରେ ଅଛି। ଏଇ କିଛି ଦିନ ହବ ମୋ ବଡ଼ ଭାଇଟା ବି ଯାଇକି ସେଇଠି ଅଛି। ବରଂ ଭଲ ହବ ମୁଁ ବି ସେଇମାନଙ୍କ ପାଖକୁ ଚାଲିଯିବି। ପିଇଦେବି ମା, ମୁଁ ଏ ବିଷ ପିଇଦେବି। ମୋ ବୋଉ ପାଖକୁ ମୁଁ ଚାଲିଯିବି, ମୋ ବୋଉ ପାଖକୁ ମୁଁ ଚାଲି। ଏ ବୋଉ, ବୋଉଲୋ, ଅନେକ ବର୍ଷ ହେଇଗଲାଣି ଲୋ ବୋଉ, ଅନେକ ବର୍ଷ ହେଇଗଲାଣି ତୋ କୋଳରେ ମୁଁ ଟିକେ ଶୋଇନି, ତୋଠାରୁ ମୁଁ ଗୀତ ଶୁଣିନି। ହେଲେ ଆଜି ସେ ସମୟ ଆସିଛି ଲୋ ବୋଉ, ମୁଁ ତୋରି ପାଖକୁ ଯାଉଛି। ତୋ କୋଳରେ ମୁଁ ଶୋଇବି ଆଉ ତୁ ମୋତେ ଗୀତ ଗାଇ ଶୁଆଇଦେବୁ। ଏ ବଡ଼ ଭାଇ, ତୋ ସାରି ତୋରି ପାଖକୁ ଯାଉଛି ରେ ବଡ଼ ଭାଇ। ଆଉ ତୋ ପାଖକୁ ଯିବା ପାଇଁ ତୋ ସାରି ଏ ବିଷକୁ କେମିତି ପିଉଛି ଦେଖେ।
ନାଇଁ ସାରି, ତୁ ଏ କ'ଣ କରୁଛୁ? ଆଲୋ, ତୁ କ'ଣ ପାଗଳି ହେଇଗଲୁ ନା କ'ଣ?